ଆବ୍ରାହମ ଚୁକ୍ତିରେ ଇରାନକୁ ସାମିଲ କରିବାକୁ ଆମେରିକା ଆଗ୍ରହୀ ହୋଇଛି। ଇରାନ, ସାଉଦି ଆରବ, ପାକିସ୍ତାନକୁ ଚୁକ୍ତିରେ ସାମିଲ ହେବାକୁ ଆହ୍ୱାନ ଦେଇଛି। ଟର୍କି ଏବଂ ଅନ୍ୟାନ୍ୟ ରାଷ୍ଟ୍ର ଆବ୍ରାହମ ଚୁକ୍ତିରେ ଯୋଗ ଦିଅନ୍ତୁ ବୋଲି କହିଛି ଆମେରିକା। ଇରାନ ସହିତ ଶାନ୍ତି ଆଲୋଚନାରେ ସାମିଲ ହେଉ ମୁସଲିମ ବହୁଳ ଏବଂ ଆରବ ଦେଶ। ଆମେରିକାର ରାଷ୍ଟ୍ରପତି ଭାବରେ ମୋ ସହିତ ଇରାନ ଏହି ଚୁକ୍ତି ସ୍ୱାକ୍ଷର କରୁ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନ ପାଇଁ ଏ ବିଶ୍ୱ ମେଣ୍ଟର ଅଂଶ ହେବା ସମ୍ମାନର ବିଷୟ ହେବ ବୋଲି କହିଛନ୍ତି। ମଧ୍ୟପ୍ରାଚ୍ୟ ଏକତା ଶକ୍ତିଶାଳୀ ଏବଂ ଆର୍ଥିକ ଦୃଷ୍ଟିରୁ ସଶକ୍ତ ହେବ ବୋଲି କହିଛନ୍ତି ଟ୍ରମ୍ପ। ବିଶ୍ୱର ଅନ୍ୟ କୌଣସି କ୍ଷେତ୍ରରେ ଏହା ଦେଖିବାକୁ ମିଳେ ନାହିଁ। ଭୂ ରାଜନୈତିକ ପରିସ୍ଥିତି ଅନୁସାରେ ଆବ୍ରାହମ ଆକ୍ଟସରେ ଇରାନ ସାମିଲ ହେବାର ସମ୍ଭାବନା ନାହିଁ। ଆବ୍ରାହମ ଚୁକ୍ତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇସ୍ରାଏଲ ସହିତ ସମ୍ପର୍କ ସ୍ୱାଭାବିକ କରିବା, କିନ୍ତୁ ଇରାନର ସରକାରୀ ନୀତି ହେଉଛି ଇସ୍ରାଏଲକୁ ଏକ ସାର୍ବଭୌମ ଦେଶ ଭାବରେ ସ୍ୱୀକୃତି ନ ଦେବା। ଏହାର ସମ୍ପୂର୍ଣ୍ଣ ବିନାଶ ଚାହୁଁଛି ଇରାନ, ତେଣୁ ଚୁକ୍ତିରେ ସାମିଲ ନ ହୋଇପାରେ। ତେବେ ଆବ୍ରାହମ ଚୁକ୍ତିରେ ସାମିଲ ହେବା ଟ୍ରମ୍ପଙ୍କ ପ୍ରସ୍ତାବକୁ ଇରାନ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରିଛି। ମଧ୍ୟପ୍ରାଚ୍ୟରେ ଇରାନ ଏବଂ ଇସ୍ରାଏଲ ପରସ୍ପରର ସବୁଠୁ ବଡ଼ ସାମରିକ ଏବଂ ରାଜନୈତିକ ଶତ୍ରୁ। ଇରାନ ଏହି ଆକ୍ଟକୁ ସବୁବେଳେ ବିରୋଧ କରି ଆସିଛି। ଆରବ ଦେଶଗୁଡ଼ିକ ଇସ୍ରାଏଲ ସହିତ ସମ୍ପର୍କ ସ୍ଥାପନ କରିଛନ୍ତି ଆଉ ସେମାନଙ୍କୁ ବିରୋଧ କରିଛି ଇରାନ। ପାଲେଷ୍ଟାଇନ ପ୍ରତି ବିଶ୍ୱାସଘାତକତା କରିଥିବା କହି ଇରାନ ସମାଲୋଚନା କରିଛି। ଏହାରି ଭିତରେ ଶାନ୍ତି ଚୁକ୍ତି ପ୍ରକ୍ରିୟା ମଧ୍ୟରେ ସାଉଦି ଆରବ, କତାର ଏବଂ ପାକିସ୍ତାନ ଭଳି ପ୍ରମୁଖ ମୁସଲିମ ଦେଶଗୁଡ଼ିକୁ ଇସ୍ରାଏଲ ସହିତ ସମ୍ପର୍କ ସ୍ୱାଭାବିକ କରିବା ପାଇଁ ଚାପ ପକାଉଛନ୍ତି। ଅଧିକାଂଶ ମୁସଲିମ ଦେଶ ଏହି ପ୍ରସ୍ତାବ ଯୋଗୁଁ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, କାରଣ ଇସ୍ରାଏଲକୁ ମାନ୍ୟତା ଦେବା ସେମାନଙ୍କ ପାଇଁ ଏକ ବଡ଼ ରାଜନୈତିକ ସମସ୍ୟା। କିନ୍ତୁ ଆମେରିକାର ଚାପ ଯୋଗୁଁ ସେମାନେ ସମ୍ପର୍କ ଖରାପ ହେବା ଭୟରେ ବି ରହିଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଏହି ଆବ୍ରାହମ ଆକ୍ଟସ ଚୁକ୍ତି ପ୍ରକୃତରେ କ'ଣ, ସେ ସଂକ୍ରାନ୍ତୀୟ କିଛି ତଥ୍ୟ ବର୍ତ୍ତମାନ ଆପଣଙ୍କ ଟିଭି ପର୍ଦ୍ଦାରେ। ଇସ୍ରାଏଲ ଏବଂ ଅନେକ ଆରବ ରାଷ୍ଟ୍ର ମଧ୍ୟରେ ହୋଇଥିବା ଚୁକ୍ତି, କୂଟନୈତିକ ସମ୍ପର୍କକୁ ସ୍ୱାଭାବିକ କରିବା ପାଇଁ ଏହି ଚୁକ୍ତି ହୋଇଛି। ଆମେରିକା ମଧ୍ୟସ୍ଥତାରେ କରାଯାଇଛି ଆବ୍ରାହମ ଆକ୍ଟସ ବା ଚୁକ୍ତିନାମା। 2020 ମସିହାରେ ସ୍ୱାକ୍ଷରିତ ହୋଇଥିଲା ଆବ୍ରାହମ ଆକ୍ଟସ। ଏଥିରେ ପ୍ରଥମେ ୟୁଏଇ ଥିଲା, ବାହାରିନ ଏବଂ ମରକ୍କୋ ଏମାନେ ସାମିଲ ହୋଇଥିଲେ। ଦ୍ୱିତୀୟ କଥା ହେଉଛି ଯେ ସୁଦାନ ଚୁକ୍ତିରେ ସ୍ୱାକ୍ଷର କରିଥିଲା, କିନ୍ତୁ ଏପର୍ଯ୍ୟନ୍ତ ସଂସଦରେ ଏହାକୁ ଅନୁମୋଦନ ମିଳିନାହିଁ। ନଭେମ୍ବର 2025ର ଘୋଷଣା ଅନୁସାରେ କାଜାକସ୍ତାନ ମଧ୍ୟ ଏହି ଚୁକ୍ତିରେ ଯୋଗଦେବାକୁ ରାଜି ହୋଇଛି। ଏହି ବର୍ଷ ପ୍ରାରମ୍ଭରେ ମଧ୍ୟ ଏସୀୟ ଦେଶ ଏହାର ପ୍ରବେଶକୁ ଆନୁଷ୍ଠାନିକ ଭାବରେ ଗ୍ରହଣ କରିଥିଲେ। ଦଶନ୍ଧି ଦଶନ୍ଧି ଧରି ଚାଲି ଆସିଥିବା ଶତ୍ରୁତାକୁ ଭୁଲି ଇସ୍ରାଏଲକୁ ଏକ ସାର୍ବଭୌମ ଦେଶ ଭାବରେ ମାନ୍ୟତା ଦେବା, ଏହା ସହିତ ଏହି ଚୁକ୍ତିରେ ଥିବା ଦେଶ ଦେଶ ମଧ୍ୟରେ ଦୂତାବାସ ପ୍ରତିଷ୍ଠା କରିବା, ଚୁକ୍ତିରେ ଥିବା ଦେଶଗୁଡ଼ିକ ମଧ୍ୟରେ ସିଧାସଳଖ ବିମାନ ସେବା, ବ୍ୟାପାର କରିବା, ପର୍ଯ୍ୟଟନ, ପ୍ରଯୁକ୍ତିବିଦ୍ୟା, ସ୍ୱାସ୍ଥ୍ୟ ଏବଂ ସୁରକ୍ଷା କ୍ଷେତ୍ରରେ ପାରସ୍ପରିକ ସହଯୋଗ ବୃଦ୍ଧି କରିବା, ମଧ୍ୟପ୍ରାଚ୍ୟରେ ଇରାନର ବଢ଼ୁଥିବା ପ୍ରଭାବକୁ କମ୍ କରିବା ଚୁକ୍ତିର ଏକ ପ୍ରମୁଖ ଲକ୍ଷ୍ୟ। ତେବେ ପରମାଣୁ କାର୍ଯ୍ୟକ୍ରମର ମୁକାବିଲା ପାଇଁ ସମଭାବାପନ୍ନ ଦେଶଗୁଡ଼ିକ ଏକାଠି କରିବା ଲକ୍ଷ୍ୟ। ସେପଟେ ଆବ୍ରାହମ ଚୁକ୍ତିକୁ ନେଇ ଅନେକ ମୁସଲିମ ବହୁଳ ରାଷ୍ଟ୍ର ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଅଧିକାଂଶ ମୁସଲିମ ଦେଶ ଏଥିରୁ ଦୂରେଇ ରହିବାକୁ ଚାହାନ୍ତି। ଅନେକ ଦେଶର ସମସ୍ୟା ଏଥିପାଇଁ ମଧ୍ୟ ବଢ଼ିଯାଇଛି, କାରଣ ଟ୍ରମ୍ପ ପରୋକ୍ଷରେ ଧମକ ଦେଇଛନ୍ତି। ଚୁକ୍ତି ସ୍ୱାକ୍ଷର ନ କଲେ ଆମେରିକା ସହିତ ସମ୍ପର୍କ ଉପରେ ପ୍ରଭାବ ପଡ଼ିପାରେ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯେଉଁଥିପାଇଁ ଅନେକ ଦେଶ ଚାପରେ ଥିବା କଥା କୁହାଯାଉଛି। ସେପଟେ ଆମେରିକାର ନିଷ୍ପତ୍ତିକୁ ମାନିବାକୁ ମନା କରିଦେଇଛି ପାକିସ୍ତାନ। ଆମେରିକା ଏବଂ ଇରାନ ଯୁଦ୍ଧ ଭିତରେ ଯଦିଓ ପାକିସ୍ତାନ ମଧ୍ୟସ୍ଥି କରୁଛି, ମଧ୍ୟସ୍ଥତା କରୁଛି, କିନ୍ତୁ ଏବେ ଆମେରିକା ରାଷ୍ଟ୍ରପତିଙ୍କ ଦାବି ପାକିସ୍ତାନ ପାଇଁ କଣ୍ଟା ସାଜିଛି। ଆବ୍ରାହମ ଚୁକ୍ତିରେ ନା ପାକିସ୍ତାନ ସାମିଲ ହୋଇପାରୁଛି, ନା ଟ୍ରମ୍ପକୁ ଦୃଢ଼ତାର ସହିତ ମନା କରିପାରୁଛି, ଯେଉଁଥିପାଇଁ ଦ୍ୱନ୍ଦ୍ୱରେ ବର୍ତ୍ତମାନ ରହିଛି ପାକିସ୍ତାନ, ଏକଥା ବି କୁହାଯାଉଛି। ଏସବୁ ଭିତରେ ପରବର୍ତ୍ତୀ ସମୟରେ ନଜର ରହିବ ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଭିମୁଖ୍ୟ କ'ଣ ରହିବ। ସବୁ କ୍ଷେତ୍ରରେ ନିଜର କ୍ଷମତା ପ୍ରତିପାଦନ କରିବାକୁ ଚାହୁଁଥିବା ଆମେରିକା ରାଷ୍ଟ୍ରପତିଙ୍କର ଏଭଳି ଧମକକୁ କେମିତି ଗ୍ରହଣ କରିବ ପାକିସ୍ତାନ? ଆବ୍ରାହମ ଆକ୍ଟସକୁ ନେଇ ଦ୍ୱନ୍ଦ୍ୱରେ ଶେହବାଜ ଓ ମୁନିର। ନା ପାକିସ୍ତାନ ଏହାକୁ ସ୍ୱୀକାର କରିପାରିବ ନା ବିରୋଧ କରିପାରିବ? ଆବ୍ରାହମ ଚୁକ୍ତିରେ ପାକିସ୍ତାନକୁ ସାମିଲ ହେବାକୁ ଆମେରିକାର ଆହ୍ୱାନ। ଟ୍ରମ୍ପଙ୍କ ଏହି ପ୍ରସ୍ତାବ ପାକିସ୍ତାନ ବିରୋଧୀ ବୋଲି କୁହାଯାଉଛି। ଆବ୍ରାହମ ଆକ୍ଟସ ପାକିସ୍ତାନର ସିଦ୍ଧାନ୍ତ ଏବଂ ପାଲେଷ୍ଟାଇନ ବିରୋଧୀ, କିନ୍ତୁ ଆମେରିକା ଏହାକୁ ଶାନ୍ତି ଚୁକ୍ତି ବୋଲି ଦାବି କରିଆସୁଛି। କିନ୍ତୁ ଏପଟେ ଇସ୍ରାଏଲ ଏବଂ ଆରବ ଦେଶ ପାଇଁ ପାଲେଷ୍ଟାଇନ ବିରୋଧୀ ଚୁକ୍ତି ବୋଲି ଦାବି ହେଉଛି। ପାକିସ୍ତାନ ହେଉଛି ପାଲେଷ୍ଟାଇନର ସମର୍ଥକ ଦେଶ। ଆବ୍ରାହମ ଆକ୍ଟସରେ ସାମିଲ ହେବାକୁ ପାକିସ୍ତାନ ଉପରେ ଆମେରିକା ଚାପ ପକାଉଥିବା ବର୍ତ୍ତମାନ ସମୟରେ ଚର୍ଚ୍ଚା ଏବଂ ଆଲୋଚନା ହେଲାଣି। କିନ୍ତୁ ଦେଶ ବିରୋଧୀ କୌଣସି ଚୁକ୍ତିରେ ପାକିସ୍ତାନ ସାମିଲ ହେବ ନାହିଁ ବୋଲି କହିଛି। ଇସଲାମାବାଦ କେବେ ହେଲେ ଇସ୍ରାଏଲର ସ୍ୱୀକୃତି ଦେଇନଥିବା କହିଛି ପାକିସ୍ତାନ। ଗୋଟିଏ ପଟେ ଆମେରିକା ପ୍ରୀତି, ଆମେରିକାର ଗୁଡ୍ ବୁକ୍ସରେ ରହିବାକୁ ଚାହୁଁଛି ପାକିସ୍ତାନ, ଅନ୍ୟପଟେ ଇସ୍ରାଏଲ। ଏହାକୁ ସ୍ୱୀକାର କଲେ ପାକିସ୍ତାନ ଅଶାନ୍ତ ହେବ, ପାକିସ୍ତାନରେ ଘୋର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ଯଦି ସ୍ୱୀକାର ନ କରୁଛନ୍ତି, ସେପଟେ ଆମେରିକା ସହିତ ସମ୍ପର୍କ ତିକ୍ତ ହୋଇପାରେ। ଏ କଥାକୁ ନେଇ ବର୍ତ୍ତମାନ ପାକିସ୍ତାନ ଦ୍ୱନ୍ଦ୍ୱରେ ଅଛି। ହରମୁଜ ପ୍ରଣାଳୀ ନିକଟରେ ଆମେରିକା ଆକ୍ରମଣ କରିଛି। ଦକ୍ଷିଣ ଇରାନର ରଣନୈତିକ ସହର ବନ୍ଦର ଆବାସରେ ଆମେରିକାର ସେଣ୍ଟ୍ରାଲ କମାଣ୍ଡର ଟାର୍ଗେଟ କରିଥିବାର ଖବର ଆସୁଛି। ବନ୍ଦର ଆବାସର ଆଖପାଖ ଉପକୂଳ ଅଞ୍ଚଳରେ ଥିବା ସାମରିକ ଘାଟି ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଇରାନର ମିସାଇଲ ଲଞ୍ଚ ସାଇଟ୍କୁ ଆମେରିକା ସେନା ଟାର୍ଗେଟ କରିଥିବାର ଖବର ରହିଛି। ସମୁଦ୍ରରେ ମାଇନ୍ସ ବିଛାଉଥିବା ଇରାନର କେତେକ ଯୁଦ୍ଧ ଡଙ୍ଗାକୁ ଟାର୍ଗେଟ କରି ଧ୍ୱଂସ କରିଦେଇଛି। ଆମେରିକା ଏହାକୁ ଏକ ଆତ୍ମରକ୍ଷାମୂଳକ ଆକ୍ରମଣ ବୋଲି କହିଛି। ସେଠାରେ ଥିବା ଆମେରିକୀୟ ସୈନ୍ୟଙ୍କ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ବା ଏଭଳି ଆକ୍ରମଣ ଆବଶ୍ୟକ ଥିଲା ବୋଲି କହିଛି ଆମେରିକା। ଇରାନ ସହିତ ଯୁଦ୍ଧବିରତି ବେଳେ ଇସ୍ରାଏଲ ଗତକାଲି ଦକ୍ଷିଣ ଲେବାନନ ଉପରେ ଭୟଙ୍କର ବିମାନ ଆକ୍ରମଣ କରିଛି। ଇରାନର ବୈଦେଶିକ ମନ୍ତ୍ରାଳୟ ଆମେରିକାର ଏହି ଆକ୍ରମଣକୁ ଯୁଦ୍ଧବିରତିର ଉଲ୍ଲଂଘନ ବୋଲି ଦର୍ଶାଇଛି। ଆମେରିକାକୁ ଇରାନ ସର୍ବୋଚ୍ଚ ନେତା ମୋଜତବା ଖାମନେଇଙ୍କ କଡ଼ା ଚେତାବନୀ। ଆମେରିକାର ଯୁଦ୍ଧ ବିମାନ ଉପରକୁ ଗୁଳିମାଡ଼ ସହିତ କଡ଼ା ଜବାବ ଦିଆଯିବ ବୋଲି ଇରାନ କହିଛି। ଯେଉଁ ସ୍ଥିତି ଶାନ୍ତ ପଡ଼ିବ କେବେ, ତାକୁ ନେଇ ସମସ୍ତଙ୍କ ଭିତରେ ଆଲୋଚନା ଚାଲିଛି।